କ'ଣ ହେଲା?
ନାତିଆ, ଆଜି ପୂଜାଟା ଖୁବ୍ ଜମିଛି ନା?
ପୂଜା? କି ପୂଜା?
ଦେବୀ ପୂଜା। ଆଚ୍ଛା ନାତିଆ, କାଲି ତୁ ଯୋଉଠୁ ପ୍ରସାଦ ନେଇକିରି ଆସିଥିଲୁ, ଆଜି ସେଇଠୁ ପ୍ରସାଦ ନେଇକିରି ଆସିଛୁ ନା?
ଜେଜେ, ବୁଢ଼ାଟେ ହେଲଣି କିନ୍ତୁ ଆହୁରି ଦୋଷ ଯାଇନି।
କ'ଣ କହିଲୁ? ମୋର ଦୋଷ ଅଛି? ଜାଣିଛୁ, ମୁଁ ହଉଛି ସୂର୍ଯ୍ୟ ନାରାୟଣ ମହାପାତ୍ର। ମୁଁ ତୋ ଭଳି କୋଉ ଝିଅର ଚାମଚାଗିରି କରେନି। ଯୋଉ ଝିଅ ପାଖରେ ମୋ ମନ ଲାଖିଯାଏ ନା, ତାକୁ ମୁଁ ସିଧା ସିଧା ପ୍ରପୋଜ କରେ, ଡାଇରେକ୍ଟଲି।
ହଁ, ତମର ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫି, ଫିଜିକ୍ସ ସବୁ ମୁଁ ପଢ଼ି ସାରିଛି, ଆଉ ତମେ ଏସବୁରେ ଟୋଟାଲ ଜିରୋ। ଜେଜେ, ତମର ଭାଗ୍ୟ ଭଲ ଯେ ଜେଜେମା ତମକୁ ବାହା ହେଇଗଲେ, ନହେଲେ ତମେ ଆଜି ଯାଏ ସେମିତି ଅଥରା ହେଇକି ବୁଲୁଥାନ୍ତ।
ବାସ୍ ବାସ୍, ବହୁତ ହେଇଗଲା, ଏବେ ସେ ଟପିକକୁ ଚେଞ୍ଜ କର। ଆଚ୍ଛା, ଗୋଟେ କଥା କହିଲୁ, ତୁ ତ ପ୍ରସାଦ ପାଇସାରିଥିଲୁ, ହେଲେ ସେ ଟିଫିନ ବକ୍ସଟାକୁ ଏତେ ଯତ୍ନର ସହିତ ଧୋଉଥିଲୁ କାହିଁକି? ମୁଁ ମୋ ଲାଇଫରେ ଏମିତି କେବେ ବି କରିନଥିଲି ନାତିଆ ଟୋକା। ନ।
ଜେଜେ, ତମେ ବି ନା, ଟିଫିନ ବକ୍ସ ଧୋଇବାରେ କ'ଣ ଅସୁବିଧା ଅଛି ଯେ?
ନାଇଁ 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 ନାଇଁ, କିଛି ବି ଅସୁବିଧା ନାହିଁ, କିନ୍ତୁ ଏତେ ଯତ୍ନର ସହିତ ଧୋଉଥିଲୁ ଆଉ ଧୋଇଲା ବେଳେ ମୁରୁକି ମୁରୁକି ହସୁଥିଲୁ, ଏଇଟା ଅଲଗା କିଛି କଥା କହୁଛି ମିଷ୍ଟର ରାଜ ମହାପାତ୍ର।
ତମେ ଯେମିତିଆ ଭାବୁଛ ସେମିତି କିଛି କଥା ନାହିଁ।
ଆଚ୍ଛା ଆଚ୍ଛା, କିଛି ବି ନୁହଁ? ସିଓର?
ସିଓର।
ତା ମାନେ ତୁ କହିବାକୁ ଚାହୁଁଛୁ ଏ ଟିଫିନ ବକ୍ସ ସହିତ ତୋର କୌଣସି ଇମୋସନ ନାହିଁ?
ଇମୋସନ୍ସ? କି ଇମୋସନ୍ସ? କିଛି ନାହିଁ।
ଠିକ ଅଛି, ତାହେଲେ ଏ ଟିଫିନ ବକ୍ସଟା ମୁଁ ନେଇଯାଉଛି, ଏଟାକୁ ମୋ ପାଖରେ ରଖିବି। ଏ ଟିଫିନ ବକ୍ସ ସହିତ ମୋର କାହିଁକି କେଜାଣି ଗୋଟେ ଇମୋସନ ଆସିଗଲାଣି। ରାତିଆ।
ଇଏ କ'ଣ କରୁଛ ଜେଜେ? ଓହୋ, ତମେ ମୋ ପଛରେ କାହିଁକି ପଡ଼ିଛ ଜେଜେ କହିଲ? ତମର କିଛି କାମ ଧନ୍ଦା ନାହିଁ କି? ହଉ, ତାହେଲେ ଏଇ ଟିଫିନ ତମେ ତମ ପାଖରେ ରଖ।
ପଡ଼ିଛି ରେ ନାତିଆ, ଏଇଥିପାଇଁ ଯେ ତୁ ମୋ ଘରକୁ ମୋ ନାତୁଣୀ ବୋହୂକୁ କେବେ ଆଣିବୁ, ଆଉ ଏ ଘରକୁ ନାତୁଣୀ ବୋହୂ ନ ଆସିବା ଯାଏ ତୋ ଜେଜେ ମୁଣ୍ଡରେ କେତେ ବଡ଼ ହେଡ଼ାକ, ସେ କଥା ତୁ କୋଉଠି ବୁଝିବୁ?
ହଁ ହଁ, ଏଠି ଭାଇ ଆଉ ଭାଉଜ ଦି ଜଣ ଅଛନ୍ତି, ଆଉ ଭାଉଜ ମୋ ଫୋନ୍ରୁ ଆପଣଙ୍କ ନମ୍ବର ଲଗେଇଦେଲେ।
ହ୍ୟାଲୋ ସନ୍ଦୀପ ବାବୁ।
Well done Deepika, well done. ତମେ ଆଜି ବହୁତ ବଡ଼ କାମ କରି ଦେଖେଇଦେଲ, ଆଉ ତମେ ଆଜି ପ୍ରମାଣ କରି ଦେଖେଇଦେଲ ଯେ ତମେ ସୋମେଶ ଠାରୁ ଆହୁରି ବୁଦ୍ଧିମାନ।
ଏଇଟା ତ ମୋ କର୍ତ୍ତବ୍ୟ। କଥା କ'ଣ କି, ମୋ ନଣନ୍ଦ ଗୋଟେ ବହୁତ ବଡ଼ ବିପଦରେ ଅଛନ୍ତି, ଆପଣ ତାଙ୍କୁ ଟିକେ ସାହାଯ୍ୟ କରିଦିଅନ୍ତୁ। ତାଙ୍କୁ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ନିଅ, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି?
ମୋତେ ଆଗ କୁହନ୍ତୁ ଆପଣଙ୍କ ଫିସ୍ କେତେ?
ଆପଣଙ୍କ ସମସ୍ୟାଠୁ ଜମା ବି ଅଧିକ ନୁହେଁ। କୁହନ୍ତୁ କ'ଣ ଆପଣଙ୍କ ସମସ୍ୟା, ଆଉ ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି, ଆଉ ଯୋଉଥିରେ କି ଆପଣ ଖୁସି ହେଇଯିବେ।
ମୁଁ ବ୍ୟାଙ୍କରେ ଘର ମର୍ଗେଜ୍ ରଖିକି ଲୋନ୍ ଆଣିଥିଲି, ଆଉ ମୁଁ ସେ ଲୋନ୍ଟା ଶୁଝିପାରିନି, ସେଥିପାଇଁ ଏବେ ବ୍ୟାଙ୍କରୁ ନୋଟିସ୍ ଆସିଯାଇଛି। ଆକ୍ଚୁଆଲି ମୋର ଲିଗାଲ ମ୍ୟାଟର ଉପରେ ଏତେ ଆଇଡ଼ିଆ ନାହିଁ। ମୋତେ ତ ଟେନସନ୍ ଲାଗୁଛି ଯେ ମୋତେ ଘର ଖାଲି କରିବାକୁ ନ ପଡ଼ୁ। ସତ କହିବାକୁ ଗଲେ ଏତେ ଗୁଡ଼ା ଲୋନ୍ ସୁଝିବା ପାଇଁ ମୋ ପାଖରେ ଏବେ ଟଙ୍କା ବି ନାହିଁ।
ଦେଖନ୍ତୁ ଶ୍ରୀ ମ୍ୟାଡ଼ାମ, କୋର୍ଟର ନୋଟିସ୍ ଆସିଯାଇଛି ମାନେ ମୁଁ ଭାବୁଛି ଆପଣଙ୍କ ପାଖରେ ଆଉ ଅଧିକ ସମୟ ନାହିଁ।
କେମିତି ବି ହଉ ଆପଣ ମୋତେ ଏ ପରିସ୍ଥିତିରୁ ବଞ୍ଚାନ୍ତୁ ପ୍ଲିଜ୍। ମୋର ଗୋଟେ ଛୋଟ ଝିଅ ବି ଅଛି। ଯଦି କୋର୍ଟ ଏ ଘର ନିଲାମ କରିଦିଏ ତାହେଲେ ମୁଁ ତାକୁ ନେଇ କୁଆଡ଼େ ଯିବି?
ମୋ ପାଖକୁ ଆସିଯାଆନ୍ତୁ। ନାଇଁ ମାନେ ମୁଁ କହିବା କଥା କି କୋର୍ଟର ନୋଟିସ୍ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେମିତି କହିପାରିବି ଆପଣଙ୍କୁ କ'ଣ କରିବା ଦରକାର, କ'ଣ କରିବା ନ ଦରକାର।
ଠିକ୍ ଅଛି, ମୁଁ କାଲି ଆପଣଙ୍କ ପାଖକୁ ଯିବି।
ଓକେ, ମୁଁ ଆପଣଙ୍କୁ ଟାଇମ୍ ଜଣେଇଦେବି। ଆଉ ହଁ, ଟାଇମ୍ଟା କହିଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଆସି ମୋତେ ଦେଖା କରିଦେବେ, କାହିଁକି ନା I am a busy man, ସେଇଥିପାଇଁ କହିଲି।
ଠିକ୍ ଅଛି।
ଶ୍ରୀ, ମୁଁ ତମ ପାଇଁ ବହୁତ ଛଟପଟ ହେଇସାରିଲାଣି, ଏବେ ତମ ପାଳି। ତମେ ବି ମୋ ପାଇଁ ଛଟପଟ ହବା ନିହାତି ଦରକାର, ନହେଲେ ଆମ ଯୋଡ଼ି କେମିତି ଜମିବ? କାହିଁକି ନା ନିଆଁଟା ଉଭୟ ପଟୁ ଲାଗିଲେ ଭଲ। ଶ୍ରୀ କେବଳ ମୋର।
ଆଜିର ବ୍ରେକଫାଷ୍ଟ ନା ସବୁ ରାଜ ତିଆରି କରିଛନ୍ତି।
ଓ, ତାହେଲେ ୟାକୁ ଲାଞ୍ଚ ଦେଇ ତୁ ଆମ ମୁହଁ ବନ୍ଦ କରିବାକୁ ଯାଉଛୁ ନାତିଆ, ନାଇଁ?
ରାଜ, ଏସବୁ ବ୍ରେକଫାଷ୍ଟ ତୁ ବନେଇଛୁ? ଭଲ ହେଲା, ତୁ ଆଜିଠୁ କିଚେନ ସମ୍ଭାଳ, ଅଫିସ ଯିବା କଣ ଦରକାର?
ଆରେ ବୋହୂ, ଇଏ ରୋଷେଇ କରି ଜଣେଇ ଦେବାକୁ ଚାହୁଁଛି ଇଏ ଏବେ ବାହା ହେବା ପାଇଁ ରାଜି।
ବାପା, ମୁଁ
ମାଲିକେ, କିଛି ଫାଇଲ୍ସ ଅଛି, ଏଥିରେ ଆପଣଙ୍କର ସିଗ୍ନେଚର ଦରକାର।
ସିଗ୍ନେଚର?
ହଁ, ଅର୍ଜେଣ୍ଟ ଅଛି।
ଅର୍ଜେଣ୍ଟ ଅଛି?
ଅର୍ଜେଣ୍ଟ?
ସାଙ୍ଗ, ତୁ ଜଲ୍ଦି ରେଡ଼ି ହେଇଯା ଫାଷ୍ଟ।
କ'ଣ ହେଲା? କ'ଣ ହେଇଛି?
ଅଫିସରେ ମିଟିଂ ଅଛି, ଇମ୍ପୋର୍ଟାଣ୍ଟ ମିଟିଂ।
ଇଏ କ'ଣ, ବସ୍ ହଉଛି ରାଜ, ଅଥଚ ତୁ ଅର୍ଡର ଦଉଛୁ?
ସିଷ୍ଟମ ସେମିତି ଚାଲିଛି ଖୁଡ଼ି। ରାଜା କେବଳ ନାମକୁ ମାତ୍ର, ଆଉ କାମ ସବୁ ମନ୍ତ୍ରୀ କରିଥାଏ। ଆଉ ଯଦି ମନ୍ତ୍ରୀ ଶୋଇଯାଏ ତାହେଲେ ଦେଶ ବର୍ବାଦ ହେଇଯିବ। ଠିକ୍ ସେମିତି ମୁଁ ମନ୍ତ୍ରୀ ସାଜି ଏସବୁ କାମ କରିଚାଲିଛି।
ବାহ ଟୋକା ବାହ, କି କଥା କହିଲୁ ତୁ, ତୋ କଥା ପୁରା ମୋ ମନକୁ ଛୁଇଁଗଲା।
ବାପରେ ବାପ, ମ୍ୟାଡାମଙ୍କ ରାଗ ତ ପୁରା ମୁଣ୍ଡକୁ ଚଢିଗଲାଣି।
ଆରେ ନାଇଁ ନାଇଁ, ତୁ ତୋର କିଛି ଦରକାର ନାହିଁ। ସୁଲୋଚନା।
ଆଜ୍ଞା ଅପା।
ଏସବୁ ତୁ ସଫା କରିଦେବୁ।
ଆଜ୍ଞା ଅପା।
ଏ ଘରେ ମୁଁ ହିଁ ଏକା କାମବାଲି ହେଇକି ଅଛି।
ଜାଣି ଜାଣିକି ସବୁ ପକେଇବେ, ସଫା କରିବି ମୁଁ।
ସାଙ୍ଗ, ଶୀଘ୍ର ଆସ, ଅଫିସରେ ଦେଖା। ହଁ, ଡେରି କରିବୁନି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରାଜକୁ ଆଦିତ୍ୟ ଏମିତି କ'ଣ ପାଇଁ କହିଲା? ବୋନସ୍ ଇସ୍ୟୁ ତ ମୁଁ ସଲ୍ଭ କରିଦେଲି, ଏବେ ପୁଣି ଇଏ କୋଉ ଇସ୍ୟୁ କ୍ରିଏଟ୍ କରୁଛି?
ମିଠି, ମୋତେ ଆଜି ଅଫିସରେ ଶୀଘ୍ର ପହଞ୍ଚିବାର ଅଛି, ସେଥିପାଇଁ ମୁଁ ତୋତେ ସ୍କୁଲ ଛାଡ଼ିବାକୁ ଯାଇପାରିବିନି। କିନ୍ତୁ ମୁଁ ଜେରିଙ୍କୁ କହିଦେଇଛି, ସିଏ ତତେ ନେଇକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବେ, ହେଲା? ଆଚ୍ଛା ଶୁଣ, ମୋର ଆଜି ଆସିଲା ବେଳକୁ ଟିକେ ଲେଟ୍ ହେବ, କାହିଁକି ନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ସେଟା ସାରିକି ଆସିବି। ଆଉ ମୁଁ ଆସିଲା ବେଳକୁ ତୁ ତୋର ସବୁ ହୋମୱାର୍କ ସାରି ଦେଇଥିବୁ, ହେଲା? ଏଇ ତ ବୋଧେ ମଉସା ଆସିଗଲେ। ମିଠି, ତୁ ଗଲାବେଳେ ଜେରିଙ୍କ ହାତ ଧରିକି ଯିବୁ, ହେଲା?
ଶ୍ରୀ।
କ'ଣ ହେଲା?
ତମେ ତମ କେୟାର ନବ।
ତୁ ବି ତୋ କେୟାର ନେବୁ, ହେଲା? ମୁଁ ଆସୁଛି। ମଉସା, ତମ ପାଇଁ ବି ବ୍ରେକଫାଷ୍ଟ ମୁଁ ରେଡି କରି ରଖିଦେଇଛି, ଦି ଜଣ ଏକାଠି ମିଶିକି ଖାଇଦେବ। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ, ତୁ ଆରାମରେ ତୋ ଅଫିସକି ଯା। ଆଉ ମିଠି ସ୍କୁଲ ଯିବା କଥା ନା, ମୁଁ ଠିକ ସମୟରେ ମିଠିକି ନେଇ ସ୍କୁଲ ବସରେ ବସେଇ ଦେଇ ଆସିବି, ହେଲା? ଆରେ ତୁ ପରା ଅଫିସ ଯିବୁ ବୋଲି ତରତର ହଉଥିଲୁ, ତୋର ବେଳ ହେଇଗଲାଣି, ଯା ଅଫିସ ଯା।
ଠିକ୍ ଅଛି, ମୁଁ ଆସୁଛି ଏବେ।
ଓ, ବୋଧହୁଏ ମିଠି ପିଗି ବ୍ୟାଙ୍କରେ ଟଙ୍କା ରଖିବାକୁ ଯାଉଛି। ଯାଉଛି, ମୁଁ ବି କିଛି ଟଙ୍କା ମିଠିକି ଦେଇଦେବି, ସିଏ ତା ପିଗି ବ୍ୟାଙ୍କରେ ରଖିଦେବ। ମିଠି,
ଜେରି।
ମିଠି, ମୁଁ ତ ତୋତେ ଏମିତି ଡାକୁଥିଲି, ତୁ ଡରିଯାଇ ପିଗି ବ୍ୟାଙ୍କଟାକୁ ପକେଇଦେଲୁ। ଆରେ କ'ଣ ହେଇଛି? ଆରେ କ'ଣ ହେଇଛି ମୋ କ୍ରାଇମ୍ ପାର୍ଟନର?
ଜେରି, ଶ୍ରୀ।
ଶ୍ରୀ, ଶ୍ରୀ, ଶ୍ରୀର କ'ଣ ହେଇଛି?
ଜେରି, ଶ୍ରୀ ବହୁତ ଅସୁବିଧାରେ ଅଛନ୍ତି।
ମୋ ବ୍ୟାଙ୍କରେ ଘର ମର୍ଗେଜ୍ ରଖିକି ଗୋଟେ ଲୋନ୍ ଆଣିଥିଲି, ଆଉ ମୁଁ ସେ ଲୋନ୍ଟା ଶୁଝିପାରିନି, ସେଥିପାଇଁ ଏବେ ବ୍ୟାଙ୍କରୁ ନୋଟିସ୍ ଆସିଯାଇଛି। ସତ କହିବାକୁ ଗଲେ ଏତେ ଗୁଡ଼ିଏ ଲୋନ୍ ଶୁଝିବା ପାଇଁ ମୋ ପାଖରେ ଏବେ ଟଙ୍କା ବି ନାହିଁ।
ଜେରି, ତମେ ମୋତେ କ୍ରାଇମ୍ ପାର୍ଟନର ଡାକୁଛ ନା? ତାହେଲେ ଶ୍ରୀର ହେଲ୍ପ ପାଇଁ ତମେ ମୋତେ ସପୋର୍ଟ କରିବ?
ହଁ।
ପଇସା ତମେ ତମ ପାଖରେ ରଖ, କେତେ ହେଇଛି ଗଣିବ।
କଂଗ୍ରାଚୁଲେସନ୍ ସାର୍, ଆପଣ ଯାହା ଚାହୁଁଥିଲେ ଶେଷରେ ସେଥିରେ ସକ୍ସେସ୍ ହେଇଗଲେ। ଶ୍ରୀ ଆପଣଙ୍କ ଅଫିସକୁ ଆସିବା ପାଇଁ ରାଜି ହେଇଗଲା।
ହଁ ସୋମେଶ, ମୋର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ମୁଁ ଶ୍ରୀଙ୍କୁ ମୋ ପାଖରେ ଦେଖିବା ପାଇଁ ଚାହୁଁଥିଲି, ତାଙ୍କୁ ଦେଖିବା ପାଇଁ ମୁଁ ବିକଳ ହେଉଥିଲି, ଆଉ ସେ ସ୍ୱପ୍ନ ଆଜି ମୋର ପୂରଣ ହେବାକୁ ଯାଉଛି।
କିନ୍ତୁ ସାର୍, ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ଗୋଟେ ବଡ଼ ମନିଟାରୀ ପ୍ରୋବ୍ଲେମରେ ଫସିଯାଇଛି ସାର୍, ଆପଣଙ୍କର ଟିକେ ହେଲ୍ପ ଦରକାର ଥିଲା।
ସୋମେଶ, ସତରେ ମୁଁ ଆଜି ବହୁତ ଖୁସି, ତମେ ମୋ ମନ ଜିତି ଯାଇଛ। ଏଇ ନିଅ, ଯେହେତୁ ମୁଁ ତମ ଭଉଣୀର ମୁହଁ ଦେଖିବାକୁ ଯାଉଛି, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟ ଉପହାର, ନିଅ।
ସାର୍, ମୋତେ ଲାଗୁଛି ଏ ଉପହାର ଏବେ ମୋତେ ପ୍ରତ୍ୟେକ ଦିନ ମିଳିବ। କାହିଁ ପଚାରୁନାହାନ୍ତି? କାହିଁକି ନା ଆପଣ ଶ୍ରୀର ମୁହଁ ଏବେ ସବୁଦିନ ଦେଖିବା ପାଇଁ ଯାଉଛନ୍ତି।
ଏମିତି ଭାଇ ତ ମୁଁ ଜୀବନରେ କେବେ ବି ଦେଖିନଥିଲି। ଭଉଣୀକୁ ବିକି ଟଙ୍କା ଆଦାୟ କରିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଟାଇମ୍ ଜଣେଇଦେବି, ଆଉ ହଁ, ଟାଇମ୍ଟା କହିଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଆସି ମୋତେ ଦେଖା କରିଦେବେ।
ଓକିଲ ବାବୁ କହିଥିଲେ ତାଙ୍କ ଟାଇମ୍ ହେଲେ ସେ ମୋତେ କଲ୍ କରିବେ, ଆଉ ସେ ଟାଇମ୍ରେ ମୋତେ ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ କେତେବେଳକୁ ସେ କଲ୍ କରିବେ କେଜାଣି? ଦାସବାବୁ, ଆଜି ଦିନଟା ମୋ ଫୋନ୍ ମୋ ପାଖରେ ଥାଉ, ମୋର ଗୋଟେ ବହୁତ ଅର୍ଜେଣ୍ଟ କଲ୍ ଆସିବାର ଅଛି।
ଶୁଣ, this is office. Officer ଗୋଟେ ଡିସେନ୍ସି ଅଛି। No phone, no call.
Dasbabu, please ବୁଝିବାକୁ ଚେଷ୍ଟା କରନ୍ତୁ, ସେ କଲ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତାହେଲେ ତ ଏ ଫୋନ୍ ମୁଁ ତମକୁ ବିଲକୁଲ ଦେବିନି।
ହଁ, ଆମେ ଶୀଘ୍ର ଯାଇ ବସ୍ ପଏଣ୍ଟରେ ପହଞ୍ଚିବା, ନହେଲେ ବସ୍ଟାକୁ ମିସ୍ କରିବାକୁ ପଡ଼ିବ ନା।
ଜେରି, ଚାଲ ଆମେ ଗୋଟେ କାମଟେ କରିବା। ଆଜି ଆମେ ସ୍କୁଲ ଛୁଟି କରିଦେବା।
ଛୁଟି କାହିଁକି? ଓ, ତତେ ଶ୍ରୀ ପାଇଁ ଚିନ୍ତା ଲାଗୁଛି କି? ତୁ ଶ୍ରୀ ପାଇଁ ଟେନସନ୍ ନେବା କିଛି ଦରକାର ନାହିଁ, ଆମେ ଅଛୁ ନା। ଶ୍ରୀର କିଛି ଅସୁବିଧା ହେଲେ ଆମେ ସମ୍ଭାଳିବୁ। ମିଠି, କ'ଣ ହେଲା? ଆରେ, ତୁ କିଛି କହୁନୁ କାହିଁକି?
ଆଜି କ'ଣ ସ୍କୁଲ ଯିବା ନିହାତି ଦରକାର?
ମିଠି, ମିଠି ମାମା, ଅନ୍ୟ ପିଲାମାନେ କେତେବେଳୁ ରେଡି ହେଇକିରି ସ୍କୁଲକୁ ବାହାରି ଯିବେଣି, ହେଲେ ତୋର ଆଜି କ'ଣ ହେଇଛି? ଆଜି କାହିଁକି ମନା କରୁଛୁ? କ'ଣ ହେଇଛି? ତୋ ଭଳି ପିଲା ତ ସହଜରେ କେବେ ସ୍କୁଲ ଛୁଟି କରେନି। କ'ଣ ହେଇଛି? କ'ଣ ହେଇଛି କହ।
ଶ୍ରୀ, ଫ୍ୟାମିଲିରେ ପାପା କ'ଣ କରନ୍ତି?
ତମେ ତମ ବାପାଙ୍କ ବିଷୟରେ ତମ ମାଆଙ୍କୁ କେବେ ପଚାରିନ?
ତମେ କିଛି କହିଲନି ଶ୍ରୀ। ଘରେ ପାପାଙ୍କର ରୋଲ କ'ଣ?
ମିଠି, ରାତି ବହୁତ ହେଲାଣି, ତୁ ଶୋଇପଡ଼।
Write 10 lines on father's role in family or picnic with my parents. Shri ତ ମୋତେ ବାପାଙ୍କ ବିଷୟରେ କିଛି ବି କହିଲେନି। ଫ୍ୟାମିଲିରେ ବାପାଙ୍କ ରୋଲ୍ କ'ଣ ମୁଁ ଏ କଥା ବି ଜାଣିନି। ମୁଁ ତାହେଲେ ଏବେ କ'ଣ ଲେଖିବି? Sorry miss, I don't have a father.
କ'ଣ ହେଲା ମିଠି, ତୁ କିଛି କହୁନୁ କାହିଁକି? ସ୍କୁଲ କାହିଁକି ଯିବୁନି?